ଆଜି ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ଶେଷ କରି ଦିଲ୍ଲୀ ଫେରିଯାଇଛନ୍ତି। ଗତକାଲି କଲମାରେ 20 ଗେଟ୍ ଖୋଲି ଚାଲାକି ଦେଖାଉଥିବା ବେଳେ ଆଜି କେଲୋ ଡ୍ୟାମ୍ରେ ମଧ୍ୟ ଗୋଟିଏ ଗେଟ୍ ଖୋଲି ଦେଇଛନ୍ତି। ଫଳରେ ଗେଟ୍ ଖୋଲି ଟ୍ରିବ୍ୟୁନାଲକୁ ଭ୍ରମିତ କରିବାକୁ ଚେଷ୍ଟା ଜାରି ରଖିଛି ଛତିଶଗଡ଼। ହେଲେ ଏ ଚାଲାକି ଧରାପଡ଼ିଯାଇଥିବା ବେଳେ ଟ୍ରିବ୍ୟୁନାଲ ମଧ୍ୟ ଏହାକୁ ହୃଦବୋଧ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ କେଲୋ ଡ୍ୟାମ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଟିମ୍ ଛତିଶଗଡ଼ର ଦ୍ୱିତୀୟ ଗସ୍ତ କରିଥିବା ବେଳେ ଆଜି ଶେଷ ଦିନ ରହିଥିଲା। ଶେଷ ଦିନରେ ବିବାଦୀୟ କେଲୋ ଡ୍ୟାମ୍ ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଆପଣଙ୍କୁ କିଛି ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖେଇବୁ ଯେ କଲମା ପରି ଛତିଶଗଡ଼ର କେଲୋ ଡ୍ୟାମ୍ରେ ମଧ୍ୟ ଛତିଶଗଡ଼ ତାର ଚାଲାକି ଜାରି ରଖିଛି। ଟ୍ରିବ୍ୟୁନାଲ ଟିମ୍କୁ ଭ୍ରମିତ କରିବା ପାଇଁ କେଲୋଠାରେ ମଧ୍ୟ କେଲୋ ଡ୍ୟାମ୍ରେ ଏକ ଗେଟ୍ ଖୋଲି ଦେଇଛି ଛତିଶଗଡ଼, ଯାହା ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କେଲୋ ଡ୍ୟାମ୍ର 5 ନମ୍ବର ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼। ତେବେ ଉପର ମୁଣ୍ଡରେ ଯେତିକି ନିର୍ଦ୍ଧାରିତ ଜଳ ସଂରକ୍ଷଣ କରି ରଖିବା କଥା, ତାଠାରୁ ଅଧିକା ଜଳ ରଖିଥିବାରୁ ଛତିଶଗଡ଼କୁ ଭୟ ଘାରିଛି। ଟ୍ରିବ୍ୟୁନାଲ ଆସିଲେ ସବୁ ସତ ଧରା ପଡ଼ିଯିବ ବୋଲି ଆଶା କରି ଛତିଶଗଡ଼ ଏଭଳି ଏକ କାରସାଦି କରିଥିବା କଥା ସାମ୍ନାକୁ ଆସୁଛି। ପୂର୍ବରୁ କଲମାଠାରେ 20ଟି ଗେଟ୍ ଖୋଲିଥିବା ବେଳେ ପର୍ଯ୍ୟାୟକ୍ରମେ ତାକୁ ବନ୍ଦ କରିଥିଲା, କିନ୍ତୁ ଗତକାଲି ଯେତେବେଳେ ଟ୍ରିବ୍ୟୁନାଲ ଟିମ୍ କଲମାଠାରେ ପହଞ୍ଚିଲା, ତା ପୂର୍ବରୁ 20ଟି ଗେଟ୍ ଖୋଲିଦେଇ ଓଡ଼ିଶା ପଟକୁ ଜଳ ଛାଡ଼ି ଦେଇଥିଲା। ଆଜି ମଧ୍ୟ ସମାନ ସ୍ଥିତି ଆପଣ ଦେଖୁଛନ୍ତି। ଏଠି କେଲୋ ଡ୍ୟାମ୍ଠାରେ ମଧ୍ୟ କାରସାଦି କରିଛି ଛତିଶଗଡ଼ ଏବଂ ଆପଣ ଦେଖୁଛନ୍ତି ଯେ 8ଟି ଗେଟ୍ ବିଶିଷ୍ଟ, 8ଟି ସ୍ଲୁଇସ୍ ଗେଟ୍ ବିଶିଷ୍ଟ ଏଇ ଡ୍ୟାମ୍ରେ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ଗୋଟିଏ ଗେଟ୍ ଖୋଲି ଦେଇଛି। ଏଇ ଯେଉଁ କେଲୋ ଡ୍ୟାମ୍କୁ ଦିଲ୍ଲୀପ ସିଂ ଜୁଦେବ ବୃହତ ସିଞ୍ଚାଇ ପରିଯୋଜନା ନାଁରେ ନାମିତ କରିଛି ଛତିଶଗଡ଼ ଏବଂ ଛତିଶଗଡ଼ ଏଥିରେ 175 ଗାଁକୁ ଜଳ ଯୋଗାଣ କରୁଥିବା କଥା ଏକ ସାଇନ୍ ବୋର୍ଡ଼ରେ ବା ଉଲ୍ଲେଖ କରିଛି, ଯେଉଁଥିରେ ରାୟଗଡ଼ ଜିଲ୍ଲାର 167ଟି ଗାଁ ଏବଂ ଜାଞ୍ଜଗିର ଚାପା ଜିଲ୍ଲାର 8ଟି ଗାଁରେ ଜଳସେଚନ କରାଯାଉଥିବା କଥା ଛତିଶଗଡ଼ ଦାବି କରୁଛି। କିନ୍ତୁ ପ୍ରକୃତରେ ଯେହେତୁ ତଳମୁଣ୍ଡର କୌଣସି ବିନା ଅନୁମତିରେ ଆପଣ ଦେଖିପାରୁଥିବେ ଯେ ବିବାଦୀୟ କେଲୋ ଡ୍ୟାମ୍କୁ ଠିଆ କରିଥିଲା ଏବଂ କେଲୋ ଡ୍ୟାମ୍ର ଯେତେବେଳେ ପାଣି ତଳମୁଣ୍ଡରେ ଯାଇକରି ଛତିଶଗଡ଼ର ପାଣି ଯାଇ ଯେତେବେଳେ ମିଶୁଥିଲା ମହାନଦୀରେ, ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତ ଲଖନପୁର ବ୍ଲକରେ ପାଣି ମିଶୁଛି। ଏଇ ଯେଉଁ ମହାନଦୀର ଯେଉଁ ଚିରାଚରିତ ଧାରା ବା ଯାହାକୁ ଟ୍ରିବ୍ୟୁଟାରୀ ବୋଲି କୁହାଯାଏ ଏବଂ ମହାନଦୀରେ ଏହା ପାଣି ଯୋଗାଇଥାଏ, ତାକୁ ସବୁଦିନ ପାଇଁ ମାରିଦେବାର ଗୋଟେ ଚେଷ୍ଟା ଚଳାଇଛି ଛତିଶଗଡ଼ କହିଲେ ଭୁଲ ହେବ ନାହିଁ। କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଚିତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କେଲୋ ଡ୍ୟାମ୍ରେ କିଭଳି ଭାବରେ ସବୁଦିନ ପାଣି ଅଟକାଇକି ରଖୁଥିବା ବେଳେ ଆଜି ଟ୍ରିବ୍ୟୁନାଲ ଆସିଥିବା ସମୟରେ ଯେଉଁ ଗେଟ୍ ରହିଛି, ଗେଟ୍ର କିଛି ଅଂଶ ଖୋଲିଛି, ଗେଟ୍କୁ ପୁରାପୁରି ଭାବରେ ଖୋଲି ନାହିଁ ଛତିଶଗଡ଼। କାହିଁକିନା ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ରହିଛି ଏ କେଲୋ ଡ୍ୟାମ୍ର ଦୃଶ୍ୟ ଏବଂ କେଲୋ ଡ୍ୟାମ୍ର 5 ନମ୍ବର ଗେଟ୍କୁ ଖୋଲିଦେଇ ଛତିଶଗଡ଼ ଗୋଟେ ନୂଆ ଚାଲାକି କରୁଛି ଏବଂ ଏ ଚାଲାକି ସିଧାସଳଖ ଆଜି ଟ୍ରିବ୍ୟୁନାଲ ହାତରେ ମଧ୍ୟ ଧରାପଡ଼ିଛି। ଗତକାଲି ମଧ୍ୟ କଲମାଠାରେ ଉଭୟ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ମଧ୍ୟ କିଛି ବଚସା ହେଇଥିଲା। ଏପରି କିଛି ଘଟଣା ଦେଖିବାକୁ ମିଳିଥିଲା କଲମାଠାରେ। କଲମାର ମଧ୍ୟ 66ଟି ଗେଟ୍ରୁ 20ଟି ଗେଟ୍କୁ ଖୋଲି ଦେଇଥିଲା ଏବଂ ଛତିଶଗଡ଼ ଏହା ପ୍ରମାଣ କରୁଛି ଯେ ତଳକୁ ପାଣି ଯାଉଛି। କିନ୍ତୁ ଆପଣ ପ୍ରକୃତରେ ଦେଖିପାରୁଥିବେ ଯେ ଯେଉଁ କେଲୋର ଆମେ ତଳର ଦୃଶ୍ୟ ଦେଖାଉଛୁ ଏବଂ ତଳ ଦୃଶ୍ୟ ଏତିକି ଅନୁମାନ କରିହେଉଛି ଯେ ସବୁଦିନେ ଶୁଖା ରହୁଥିବା ଏ କେଲୋ କେବଳ ଦେଖୁଥିବେ କି କିଛି ଦିନ ହେଲା ଏହା ଧୀରେ ଧୀରେ କମ୍ ପାଣିରେ ଏଭଳି କିଛି ପାଣି ଆସୁଥିବା ଦେଖିବାକୁ ମିଳିଛି। କିନ୍ତୁ କିଛି ସମୟ ପୂର୍ବରୁ ଏଠିକାର ଯେଉଁ ସ୍ଥାନୀୟ ଅଧିବାସୀ ରହିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରକୃତରେ ଏ ଯେଉଁ ଗେଟ୍ ବା ଏ ଡ୍ୟାମ୍ ତିଆରି ହେବା ପୂର୍ବରୁ ଏହା କୂଳ ଖାଉଥିଲା ଏବଂ ଏଠି କୌଣସି ପ୍ରକାର ଗମନାଗମନ କରି ହେଉନଥିଲା। ଏବଂ ଏଇ ଯେଉଁ ଗମନାଗମନ ପାଇଁ ଆପଣ ଦେଖିପାରୁଥିବେ ଛୋଟିଆ ଆନିକଟ ସଦୃଶ୍ୟ ଛୋଟିଆ ପୋଲଟେ କରାହେଇଛି। ପୋଲ ଉପରେ କିଛି ବାଇକ୍ ଯାଉଛି ଏବଂ ଆପଣ ଦେଖୁଥିବେ ଯେ ଏହା କେଲୋ ଡ୍ୟାମ୍ ପରେ ଏହା ନିର୍ମାଣ କରାଯାଇଛି ଏବଂ ଏହା ପୁରାପୁରି କୂଳ ଖାଉଥିଲା ଏବଂ ତଳ ମୁଣ୍ଡକୁ ପାଣି ବହି ଯାଉଥିଲା ଏବଂ ତଳେ ମଧ୍ୟ ଲୋକେ ଉପକୃତ ହେଉଥିଲେ। କିନ୍ତୁ କେଲୋରେ ବିବାଦୀୟ କେଲୋ ଡ୍ୟାମ୍ ନିର୍ମାଣ ପରେ କେଲୋ ନଦୀ ଗୋଟେ ପ୍ରକାର।
ମୃତପ୍ରାୟ, ଶୁଷ୍କ ପ୍ରାୟ ଏବଂ ଓଡ଼ିଶାର ମହାନଦୀକୁ ଟୋପାଏ ମଧ୍ୟ ପାଣି ଯାଉନି କେଲୋଠାରୁ। ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ ଯେ କେଲୋରେ ପ୍ରକୃତରେ ଛତିଶଗଡ଼ କ'ଣ କାରସାଦି କରୁଛି। ଓଡ଼ିଶାରେ ଯେଉଁ ଯାଇକରି କେଲୋ ମିଶୁଛି ମହାନଦୀରେ, ମହାନଦୀରେ ଗୋଟେ ଟ୍ରିବ୍ୟୁଟାରୀ ଭାବରେ ତାର ଯୋଗଦାନ ରହିଛି। କିନ୍ତୁ ପ୍ରକୃତରେ ଆପଣ ଦେଖୁଥିବେ ଯେ କେଲୋର ଗୋଟିଏ ବର୍ତ୍ତମାନ ଗେଟ୍ ଖୋଲିଛି, ବାକି ସବୁ ଗେଟ୍କୁ ବନ୍ଦ କରି ଛତିଶଗଡ଼ ଗୋଟେ ମହାନାଟକ ରଚୁଛି। ଏବଂ ଟ୍ରିବ୍ୟୁନାଲ ଗସ୍ତ କଲମା ଏବଂ କେଲୋରେ ଦୁଇଟା ଜିନିଷକୁ ଅନୁଧ୍ୟାନ କରିଛନ୍ତି। ଓଡ଼ିଶାର ଅଧିକାରୀ ମଧ୍ୟ ତାଙ୍କୁ ଅବଗତ କରାଇଛନ୍ତି ଯେ ପ୍ରକୃତରେ ଏ କେଲୋ ରେ ଯେତେବେଳେ ଗେଟ୍ ପଡ଼ୁଛି, ନିଶ୍ଚିତ ଭାବରେ ଓଡ଼ିଶା ହିଁ କ୍ଷତିଗ୍ରସ୍ତ ହେଉଛି, ତଳକୁ ମହାନଦୀରେ ପାଣି ଟୋପାଏ ବି ଯାଉନି। ଏବଂ କଲମାରେ ଯାହା ସ୍ଥିତି, କଲମାରେ ଗେଟ୍ ପକାଇକିରି ମହାନଦୀର ମୁଖ୍ୟ ଧାରାକୁ ଯେମିତି ମାରିଦେଇଛି ଛତିଶଗଡ଼, ଏଠି ମଧ୍ୟ କେଲୋକୁ ମଧ୍ୟ ମାରିଦେଇଛି, ଯାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଛତିଶଗଡ଼ କେଲୋରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ପ୍ରକୃତ ସ୍ଥିତି କ'ଣ କେଲୋ ଡ୍ୟାମ୍ ତଳେ, ଓଡ଼ିଶା କଥା କହୁନାହାନ୍ତି, ଛତିଶଗଡ଼ରେ ହିଁ କେମିତି ଅଛି ଦେଖାଉଥିଲେ ଆମକୁ ଗୁଣମଣି।